ଗୋଟିଏ ସାପ କେତେ ଦୂର ପର୍ଯ୍ୟନ୍ତ ଦେଖିପାରିଥାଏ? Option A 1 kilometre, option B 2 kilometre, option C 3 kilometre, option D 4 kilometre. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ବିଛା, ଅପସନ୍ ଡି କଇଁଛ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡ, ସେ କିଏ ଗାଧୋଇଲେ ଛୋଟ ହୋଇଯାଏ? ଅପସନ୍ ଏ ଚୂନ, ଅପସନ୍ ବି ସର୍ଫ, ଅପସନ୍ ସି ସାବୁନ, ଅପସନ୍ ଡି ଶ୍ୟାମ୍ପୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ସି ସାବୁନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୁଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ସିଂହ, ଅପସନ୍ ଡି ଗେଣ୍ଡା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଦର୍ଶକ ବନ୍ଧୁ, କେଉଁ ଦେଶର ଲୋକ କୁକୁରର କ୍ଷୀର ପିଅନ୍ତି? Option A Fiji, option B mono, option C Israel, option D Thailand. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ମୋନୋ। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଦର୍ଶକ ବନ୍ଧୁ, ପୃଥିବୀ ଠାରୁ ସୂର୍ଯ୍ୟ କେତେ ଗୁଣ ବଡ଼ ଅଟେ? ଅପସନ୍ ଏ 3 ଲକ୍ଷ ଗୁଣ ବଡ଼, ଅପସନ୍ ବି 4 ଲକ୍ଷ ଗୁଣ ବଡ଼, ଅପସନ୍ ସି 5 ଲକ୍ଷ ଗୁଣ ବଡ଼, ଅପସନ୍ ଡି 8 ଲକ୍ଷ ଗୁଣ ବଡ଼। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ 3 ଲକ୍ଷ ଗୁଣ ବଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତା ଜୀବନ କାଳରେ କେବେ ବି ପିସାବ କରେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି କପୋତ, ଅପସନ୍ ଡି ଟିଟୋନି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି କପୋତ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ନିଜ ଜୀବନ କାଳରେ କେତୋଟି ଆଧାର କାର୍ଡ଼ ବନେଇ ପାରିବ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରିଟି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଗଛ ଅଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି ବର ଗଛ, ଅପସନ୍ ଡି ପିପଲ ଗଛ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ପିପଲ ଗଛ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ ବ୍ୟାଙ୍କ ଖୋଲାଯାଇଥିଲା? Option A Bharat, option B Italy, option C America, option D Japan. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଜାତୀୟ ଖେଳ ଦିବସ କେବେ ପାଳନ କରାଯାଏ? Option A 29 August, option B 18 July, option C 15 February, option D 8 December.
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ 29 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଛୁଇଁବା ମାତ୍ରେ ମରିଯାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ସମୁଦ୍ରୀ ଘୋଡ଼ା, ଅପସନ୍ ସି ଜିଆ, ଅପସନ୍ ଡି ପିମ୍ପୁଡ଼ି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଘରେ ବାସ କଲେ ଘରର ଧନ ବଢ଼ିଥାଏ? ଅପସନ୍ ଏ ମାଛି, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଝିଟିପିଟି, ଅପସନ୍ ଡି ମହୁମାଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, ବିଛାର ବିଷରେ କେଉଁ ରୋଗର ଔଷଧ ତିଆରି କରାଯାଏ? ଅପସନ୍ ଏ କ୍ୟାନ୍ସରର, ଅପସନ୍ ବି ଡେଙ୍ଗୁର, ଅପସନ୍ ସି ବ୍ରେନ୍ ଟ୍ୟୁମରର, ଅପସନ୍ ଡି ବ୍ଲଡ଼ କ୍ୟାନ୍ସରର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ବ୍ରେନ୍ ଟ୍ୟୁମରର। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେଉଁ ଭିଟାମିନ୍ର ଅଭାବରୁ ଅନ୍ଧାରକଣା ଲକ୍ଷଣ ଦେଖାଯାଏ? Option A vitamin K, option B vitamin C, option C vitamin B, option D vitamin A. ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।